ସଭ୍ୟମାନଙ୍କ ପାଖରେ ମୁଁ ଆଜି ନୂଆ ମୁହଁ ନୁହେଁ। ଦୀର୍ଘ 21 ବର୍ଷ, 22 ବର୍ଷ ଧରି ଏ ସଂଘରେ ସଭାପତି ଭାବରେ ଲୋକମାନଙ୍କୁ ସୁସେବା ଯୋଗାଇ ଆସିଛି। ସଂଘ ଯେତେବେଳେ ଦୁର୍ଦିନରେ ଥିଲା, ସେତେବେଳେ ମୋତେ ଅନୁରୋଧ କରିକିରି ମୋତେ ଗୋଟେ ଅତିଥି ଭାବରେ ମୋତେ ଡାକିକି ଆଣିଥିଲେ ଏବଂ ସେଇଦିନଠାରୁ ଯେଉଁ ଦାୟିତ୍ୱ ମୋ ଉପରେ ନ୍ୟସ୍ତ କରିଛନ୍ତି, ସେ ଦାୟିତ୍ୱକୁ ମୁଁ ପୂର୍ଣ୍ଣ ମାତ୍ରାରେ ତୁଲେଇଛି। ଏବଂ ଗୋଟେ ସଂଘ ପରିଚାଳନା କରିବାରେ ଯେଉଁ ନିହାତି ସଂଘର ମୂଳମନ୍ତ୍ର, ସଂଘରେ ଏକତା, ଭାଇଚାରା, ସଂଘରେ ସମାନତା, ସଂଘରେ ମେମ୍ବରମାନଙ୍କର ସ୍ୱାର୍ଥର ସୁରକ୍ଷା ଏବଂ ବିଶେଷ ଭାବରେ ଯେଉଁଟା ଟ୍ରାନ୍ସପରେନ୍ସି, ସ୍ୱଚ୍ଛତା, ଏଇ ଚାରିଟି ମୂଳମନ୍ତ୍ରକୁ ଆଧାର କରି ସଂଘକୁ ସାରା ଓଡ଼ିଶାରେ ଏକ ପ୍ରତିଷ୍ଠିତ ସଂଘ ଭାବରେ ପରିଚୟ ସୃଷ୍ଟି କରିଛି। ଏବଂ ମୋତେ ଭଲ ଭାବରେ ପାରାଦୀପ ଟ୍ରକ୍ ମାଲିକର ସମସ୍ତ ସଦସ୍ୟ ଭଲ ଭାବରେ ଜାଣିଛନ୍ତି ଏବଂ ଇଏ ସଂଘରେ କିଏ କ'ଣ କରିଛି ଏବଂ କିଏ କ'ଣ କରିପାରିବ, ଇଏ କଥା ଭଲ ଭାବରେ ବୁଝୁଛନ୍ତି ପାରାଦୀପ ଟ୍ରକ୍ ମାଲିକ ସଦସ୍ୟମାନେ। ନିଶ୍ଚିତ ଭାବରେ ଇଏ ଯେତେବେଳେ ଏକ ବ୍ୟବସାୟିକ ଅନୁଷ୍ଠାନ, ଏହାର ମାଲିକମାନେ ସମସ୍ତେ ନିଜର ସ୍ୱାର୍ଥର ସୁରକ୍ଷା କହିଲେ ବ୍ୟବସାୟିକ ଲାଭ। ତେଣୁ ସଂଘରେ ଦାୟିତ୍ୱରେ ଥିଲାବେଳେ ସବୁବେଳେ ଚେଷ୍ଟା କରି ଆସିଛି କିଭଳି ଭାବରେ ମାଲିକମାନଙ୍କର ଏଠିକା ଯେଉଁ ଗାଡ଼ି ବ୍ୟବସାୟର କେମିତି ସୁରକ୍ଷିତ ରହିବ, ସେମାନଙ୍କୁ ଅଧିକରୁ ଅଧିକ କାମ ମିଳିବ ଏବଂ ଠିକ୍ ଭାବରେ ସେମାନେ ସେମାନଙ୍କର ପ୍ରାପ୍ୟ ବି ପାଇବେ ଏବଂ ସେଇଟା ଜାରି ରଖିଛି। ଅବଶ୍ୟ ଟ୍ରାନ୍ସପୋର୍ଟ ବିଜନେସ୍ ଯେଉଁଟା ଅଛି, ସେଥିରେ ଉତ୍ଥାନ ପତନ ରହିଛି, ସବୁବେଳେ ସମାନ ନଥାଏ। କିନ୍ତୁ ଆମେ ସବୁବେଳେ ଚେଷ୍ଟା କରି ଆସିଛୁ ଏବଂ ଆଗାମୀ ଦିନରେ ଆମେ ଯେଉଁ ପ୍ରଚେଷ୍ଟା ଜାରି ରଖିଛୁ, ଖୁବ୍ କମ୍ ଦିନ ଭିତରେ ଇଏ ମାଲିକମାନଙ୍କୁ ପୁନର୍ବାର ଏଠି ଆମେ ହରେଇଥିଲୁ ଗୋଟେ ଜିପ୍ସମ୍ କାମ, ଯେଉଁଟାକି ବାହାର ଗାଡ଼ି ଗୁଡ଼ିକ ବିଭିନ୍ନ ପ୍ରକାର ଲୋଡ଼୍ କରୁଥିଲେ ବହୁତ କମ୍ ରେଟ୍ରେ, କିନ୍ତୁ ସେ ବର୍ତ୍ତମାନ ସେ ସ୍ଥିତି ଆଉ ନାହିଁ। ଆସନ୍ତା ଅଳ୍ପ ଦିନ ଭିତରେ ଆମେ ନିଶ୍ଚିତ ଭାବରେ ପରିବହନ କରିବୁ, ଜିପ୍ସମ୍ ପରିବହନ କରିବୁ ଏବଂ କୋଇଲା ଏବଂ ଅନ୍ୟାନ୍ୟ କାର୍ଗୋ ଯାହା ଅଛି, ସେ କାର୍ଗୋ କେମିତି ବଢ଼ିବ, ଆମେ ସେଥିପାଇଁ ବିଭିନ୍ନ ମହଲରେ ଆଲୋଚନା ଜାରି ରଖିଛୁ ଏବଂ ଆଶାବାଦୀ ନିଶ୍ଚିତ ଭାବରେ ଆମେ ଆମର ସଭ୍ୟମାନଙ୍କୁ ତାଙ୍କର ଯେଉଁ ବ୍ୟବସାୟର ସୁରକ୍ଷା ଆମେ ଯୋଗାଇ ଦେବୁ, ନିଶ୍ଚିତ ଭାବରେ ଲାଭବାନ ହେବେ। କେବଳ ଆମେ ଏଠି ଯେଉଁ ଓଭରଟେକିଂଟା ହୁଏ, ଜଣେ ଲୋକ 2 ଦିନରେ, ଗୋଟେ ଦିନରେ ଗୋଟେ ଟ୍ରିପ୍ କଲାବେଳେ ଆଉ ଅନ୍ୟମାନେ 15 ଦିନ ଧରି ଲାଇନ୍ରେ ରହିଥାନ୍ତି। ଯେ ତାକୁ ଆମେ ଏଠୁ କିଭଳି ଭାବରେ ସମସ୍ତେ ଗୋଟିଏ ଧାଡ଼ିରେ ଆସିବେ ଏବଂ ଏଠି ଖାଲି କରିବେ, ସେ ପ୍ରକ୍ରିୟା ଜାରି ରଖିଥିଲୁ। ଏବଂ ମଝିରେ କିଛି ବିଶୃଙ୍ଖଳା ଯୋଗୁଁ ଯେଉଁଟା ବନ୍ଦ ଥିଲା ବା ପ୍ରଶାସନ ସହଯୋଗ କରୁନଥିଲା, ଆମକୁ ସୁଯୋଗ ଦେଉନଥିଲା ତ ପରିଚାଳନା କରିବା, ଏବେ ଗତ 2-4 ମାସ, 6 ମାସ ହେଲା ସେଥିରେ ଆମେ ସଫଳ ହେଇଛୁ ଏବଂ ଡେଟ୍ ୱାଇଜ୍ ଲୋଡ଼ିଂର ଡେଟ୍କୁ ତନଖି କରି ସେ ଅନୁସାରେ ଗାଡ଼ିକୁ ଆଲାଉ କରାଯାଉଛି ଅନଲୋଡ଼ କରାଯିବା ପାଇଁ। ଏବଂ ସେଥିରେ ଯେଉଁ କିଛି ଲୋକ ସେଥିରେ କ୍ଷତିଗ୍ରସ୍ତ ହୋଇଛନ୍ତି, କ୍ଷତିଗ୍ରସ୍ତ ମାନେ ସେମାନେ ଯେଉଁ ଦିନେ 2 ଦିନରେ ଓଭରଟେକିଂ କରି ଖାଲି କରୁଥିଲେ, ସେମାନଙ୍କର ବର୍ତ୍ତମାନ ସେମାନେ ବର୍ତ୍ତମାନ ଏକଜୁଟ ହୋଇଛନ୍ତି କିଭଳି ଭାବରେ ଏ ସଂଘକୁ ଦଖଲ କଲେ ତାଙ୍କର ଉଦ୍ଦେଶ୍ୟ ପୂରଣ ହେବ। ଏବଂ ଇଏ ଗାଡ଼ି ମାଲିକ ବା ଇଏ ସଭ୍ୟମାନେ ଭଲ ଭାବରେ ବୁଝୁଛନ୍ତି, ତାଙ୍କର ସେ ଉଦ୍ଦେଶ୍ୟ କେବେ ସଫଳ ହେବ ନାହିଁ, କରିବାକୁ ଦେବେ ନାହିଁ। ଯେ ଏଠି ଗୋଟେ ଚାଳ ଘରରୁ ସଂଘ ଆରମ୍ଭ ହୋଇଥିଲା, ଆଜି ଯେଉଁ ଭଳି ଭାବରେ ଏଠି ଅଟ୍ଟାଳିକା ଅଛି, ଅଫିସ୍ ଗୃହଠୁ ଆରମ୍ଭ କରି ସବୁ ପ୍ରକାର ବ୍ୟବସ୍ଥା ଏଠି ରହିଛି। ଆପଣ ଦେଖନ୍ତୁ, ଯେଉଁଟା ସାରା ଓଡ଼ିଶାରେ ଏକ ସୁନାମଧନ୍ୟ ସଂଘରେ ପରିଣତ ହୋଇଛି। ସେଇଭଳି ଭାବରେ ଆହୁରି ଏକ ଯୋଜନା ଆମେ ରଖିଛୁ ଯେ ସୋସାଇଟି ମାଧ୍ୟମରେ ହାଉସିଂ ସ୍କିମ୍ କରି ଆମର ମେମ୍ବରମାନେ, ଯେହେତୁ ଆମର ଦୁଇଟି ଜିଲ୍ଲାକୁ ନେଇକରି ଆମର ସଂଘ, ତେଣୁ ଇଏ ଦୁଇ ପ୍ରାୟ 100 କିଲୋମିଟର ଦୂରରୁ ବି ଏଠିକି ମେମ୍ବର ଆସୁଛନ୍ତି ତାଙ୍କର ଗାଡ଼ି ବ୍ୟବସାୟ କରିବା ପାଇଁ ଏବଂ ସେମାନଙ୍କର ରହଣି ପାଇଁ କିଛି ସୁବ୍ୟବସ୍ଥା ନାହିଁ। ଆମେ ଯୋଜନା ରଖିଛୁ ଏ 3 ବର୍ଷ ଭିତରେ ଆମେ ଯେ ହାଉସିଂ ସ୍କିମ୍ରେ କିଛି ଘର ପାଖାପାଖି ଅଞ୍ଚଳରେ ନିର୍ମାଣ କରିବୁ, ଯେଉଁଥିରେ କି ମାଲିକମାନେ ସେ ସୁଯୋଗ ପାଇବେ। ତ ଆମେ ଏଠି ଯେହେତୁ ଆମର ଆସୋସିଏସନର ଯେତେ ମେମ୍ବର, ସେମାନେ ସମସ୍ତେ ସୁଯୋଗ କେମିତି ପାଇବେ ସମବାୟ ସମିତିରେ, ସେଥିପାଇଁ ଆମେ ଟାୟାର ହେଉ, ବା ଅନ୍ୟାନ୍ୟ ଆବଶ୍ୟକ ଜିନିଷ ଆମେ ଯୋଗାଇ ଦେଉଛୁ ସେଟାକୁ ବଜାର ଠାରୁ କମ୍ ମୂଲ୍ୟରେ। କାହିଁକି ଆମର ସୋସାଇଟିରେ ଲାଭ କରିବା ଉଦ୍ଦେଶ୍ୟ ନୁହେଁ, ଏଥିରେ ମାଲିକମାନେ କେମିତି ଉଚିତ ଦାମରେ ଜିନିଷ ପାଇବେ, ସେଇଟା ହେଉଛି ଉଦ୍ଦେଶ୍ୟ। ଏବଂ ସେ ସୋସାଇଟିର ବହୁତ ଆମର ଲକ୍ଷ୍ୟ ଅଛି, ସୋସାଇଟି ମାଧ୍ୟମରେ ଡିଜେଲ ଯୋଗାଇବାଠୁ ଆରମ୍ଭ କରି ସବୁ ପ୍ରକାର ସାମଗ୍ରୀ, ଏମିତିକି ହାଉସିଂ ସୋସାଇଟିରେ ଆମେ ଗୃହ ବି ଯୋଗାଇ ଦେବୁ ମେମ୍ବରମାନଙ୍କୁ। ଶୁଣନ୍ତୁ, ମୁଁ ଯେହେତୁ 3 ମସିହାରୁ ଏପର୍ଯ୍ୟନ୍ତ ରହି ଆସିଅଛି, ଯେହେତୁ ବୟସର ଅପରାହ୍ନରେ ମୁଁ ଘୋଷଣା କରିସାରିଥିଲି ଯେ ମୁଁ ଆଉ ଦାୟିତ୍ୱ ନେବି ନାହିଁ, କିନ୍ତୁ ଏଇ ମାଲିକମାନେ, ଏଇ ସଭ୍ୟମାନଙ୍କର ଅନୁରୋଧ କ୍ରମେ ମୁଁ ପୁଣି ପ୍ରାର୍ଥୀ ହେଇଛି ଏବଂ ମୁଁ ନିଶ୍ଚିତ ଆଶାବାଦୀ ଯେ ମାଲିକମାନେ ଯେଉଁ ସ୍ନେହ, ଶ୍ରଦ୍ଧା, ସମ୍ମାନ ମୋତେ ଦେଇ ଆସିଛନ୍ତି ଆଜି ପର୍ଯ୍ୟନ୍ତ, ସେଟା ସେ ଅତୁଟ ରଖିବେ।